ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏଇଟା ଭର୍ମିସେଲି ଉପମା, ବହୁତ ହାଲକା ଫୁଲକା, ପୌଷ୍ଟିକ, କଲରଫୁଲ୍ ଆଉ ମୁହଁରେ ପାନି ଆସିଯିବାର ବାଗି ଉପମା, ଯେନ୍ଟାକି ନ୍ୟୁଟ୍ରିସନ୍ ପେକ୍ ଆଏ। ଆଉ ଇ ସକାଲର ସକାଲର ଜଲଖିଆ ବି ଆଏ। ନାସ୍ତାରେ ଅଲଗା ଅଲଗା ଟାଇପ୍ର ଭେଜିଟେବୁଲ୍ର ୟୁଜ୍ କରାହେଇଛେ। ଆପଣମାନେ ଏଇ ନାସ୍ତାକେ ସକାଲର ବ୍ରେକଫାଷ୍ଟ କହିପାରୁନ୍ କି ଲଞ୍ଚ ବକ୍ସରେ ବି ନେଇପାରୁନ୍। ବହୁତ ଏନ୍ଜୟ କରିପାରିବେ ଖାଇକରି। ଆଉ ବନାବାର୍ ଲାଗି ବହୁତ ସିମ୍ପଲ୍, ଖାଇବାର୍ ଲାଗି ବି ବହୁତ ଡିଲିସିୟସ୍ ଆଉ ଦେଖବାର୍ ଲାଗି ବହୁତ ଲାଜବାବ ଆଏ ଇ ଭର୍ମିସେଲି ଉପମା। ଷ୍ଟାର୍ଟ କର୍ମା ଇ ସିମ୍ପଲ୍ ଭର୍ମିସେଲି ଉପମା। ଏଥିର୍ଲାଗି ଦେଖୁନ୍, ମୁଇଁ କାଣା ନେଇଛେଁ: ଗାଜର, କ୍ୟାପ୍ସିକମ୍, ବିନ୍ସ ଆଉ ଟିକେ ଅଦା କାଟିକିରି, ଆଉ ଫୁଲକୋବି ଆଉ ବୁଟ ଦାଏଲ ଆଉ ଗୋଟେ ଗିନା ଏଇଟା ଭର୍ମିସେଲି ଆଉ ବାଦାମ ଆଉ ନଡ଼ିଆ କୁଡ଼ା ହେଇକିରି ଆଉ ପିଆଜ ଆଉ ଗୋଟେ ଟମାଟର। ଦେଖୁନ୍, ଏଇଟା ମୁଇଁ 2 ଚାମଚ ଘି ଦେଇ ଦେଇଛେଁ। ଆଉ ଏଇଟା ବହୁତ କମ୍ ତେଲରେ ଆମେ ଏଟାକେ ବନେଇ ପାର୍ମା। ଆଉ ଏଇଟା ଗୋଟେ ଗିନା ଏଇଟା ଭର୍ମିସେଲି ଏ, ଏଟାକେ ଆମେ ଏଛେନକା ଭାଜିଦେମା ଟିକେ। ଏନ୍ତା ଭାଜମା ଯେନ୍ତାକି ତାର କଲର୍ ବିଲକୁଲ ଚେଞ୍ଜ ନାଇଁ ହୁଏ। ଏଟାକେ ଆମେ ମାନେ ଘାଣ୍ଟୁଥିମାନୁ ଯେନ୍ତା ଟିକେ ଭାଜି ହେବାର୍ ତକ୍, ଆଉ ଏତାର କଲର୍ ଚେଞ୍ଜ ନାଇଁ ହେବାର୍ କଥା। ଆଉ ଏଇଟା ଘିଅରେ ଭାଜମା। ଯଦି ଘିଅ ନାଇଁ ଥିଲେ ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ବାକି ଘିଅରେ ଭାଜିଲେ ତାର ଟିକେ ଟେଷ୍ଟଟା ବହୁତ ଭଲ ଲାଗ୍ସି। ଆଉ ଏଇଟା ଆମେ ଗୋଟେ ଗିନା ମାନେ ଭର୍ମିସେଲି ନେଇଛୁ, ମାନେ 4 ଗିନା ପାଣିରେ ତାକେ ଆମେ ଟିକେ ବଏଲ୍ କରିଦେମା। ହେଥିର୍ଲାଗି ମୁଇଁ ସିଆଡ଼େ ପାନି ଗରମ କରିଛେଁ, ପାନି ଗରମ କରିକିରି ରଖିଛେଁ। ଆଉ ପାନି ଗରମ ସିଆଡ଼େ ହେଉଛି, ଏଇଟା ଏଛିନକା ଆମେ ଭର୍ମିସେଲିକେ ପକେଇଦେମା। ଦେଖୁନ୍, ଏତାର କଲର୍ ବି ଚେଞ୍ଜ ନାଇଁ ହେଇ, ଏନ୍ତା ହ୍ୱାଇଟ୍ ଦେଖାଯାଉଛି। ଦେଖୁନ୍, ଏଇଟା ମୁଇଁ ଟିକେ ଏଥିରେ ସଲ୍ଟ ଦେଇ ଦେଇଛେଁ। ଆଉ ଏଇଟା ଫୁଟିଗଲା ପରେ ଆମେ ଏଥିରେ ଭର୍ମିସେଲିକେ ପକେଇଦେମା। ଆଉ ଏଥିରେ ପୁରା ମାନେ 50% ପୁରା ବଏଲ୍ ହେଇଯିବା। ଆଉ ଏନ୍ତା ଡାଇରେକ୍ଟ ବି ଆପଣମାନେ ବନେଇ ପାରବେ, ବାକି ଏନ୍ତା ବଏଲ୍ ହେଇକିରି ମାନେ ପଛେ ଯଦି ମାନେ ଫ୍ରାଏ କରିବେ ବୋଲେ ବହୁତ ତାର ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ଯେନ୍ତାକି ଆମର ଚାଉମିନ ମ୍ୟାଗି ବନା ହେସି, ଏନ୍ତା ଛାନିଦେମା। ଆଉ ଏଟାକେ ଥଣ୍ଡା ପାନିରେ ଆମେ ଏଟାକେ ଟିକେ ଧୋଇଦେମା, ଦେଇଦେମା ତାର ଉପରେ ଟିକେ ଥଣ୍ଡା ପାନି, ଯେନ୍ତାକି ଲାଗି ଲାଗି ନାଇଁ ଯିବା। ଏଇଟା ମୁଇଁ ଟିକେ ଥଣ୍ଡା ପାନି ଏଥିରେ ଦେଇ ଦେଇଛେଁ, ଯେନ୍ତାକି ମାନେ ଛାଡ଼ି ଛାଡ଼ିକିରି ରହେବା। ତାପରେ ଏଇଟା ଗୋଟେ କଢ଼େଇରେ ଟିକେ ତେଲ ଦିଆହେଇଛେ। ତେଲ ବି ଆମେ ବେଶୀ ୟୁଜ୍ ନାଇଁ କରୁ। ଦେଖୁନ୍, ଏଥିରେ ଟିକେ ସୋରିଷ ଦିଆହେଇଛେ। ତେଲ ଗରମ ହେଲା ପରେ ଟିକେ ଜିରା ଆଉ ଟିକେ ହିଙ୍ଗ। ତାପରେ ଏଠି ବୁଟ ଦାଇଲ ଦିଆହେଇଛି, ଟିକେ 2 ଚାମଚ ବୁଟ ଦାଇଲ ଦିଆହେଇଛି। ଆଉ ତାକେ ଟିକେ ଆମେ ଏନ୍ତା ଭାଜିଦେମା। ଆଉ ସବୁ ଫୁଟିଗଲା ପରେ ଆମେ ଏଥିରେ ମାନେ ଏଇଟା ମିର୍ସିଙ୍ଗା ପତର ଦେଇଦେମା ଆଉ ବାଦାମକେ ବି ଦେଇକିରି ଟିକେ ଭାଜିଦେମା। ବାଦାମଟା ଆପଣ ପଛେ ବି ଭାଜିଲାଟା ଦେଇପାରିବେ, ବାକି ମୁଇଁ ଆଗରୁ ଦେଇ ଦେଇଛେଁ ତେଲ ସାଙ୍ଗେ। ଆଉ ଏଥିରେ ଅଦା ଯେନ୍ କୁଡ଼ିକିରି ରଖିଥିଲା ବାରିକ ବାରିକ, ଏଇଟା ମୁଇଁ କୁଡ଼ି ଦେଇଛେଁ ବାରିକ ବାରିକ କରି ପୁରା ଏକଦମ। ଆଉ ଏଇଟା ଦେଇ ଦେଇଛେଁ ତେଲରେ, ଏଟାକେ ବି ଟିକେ ଏନ୍ତା ଭାଜିଦେମା। ଆଉ ତାପରେ ପିଆଜକେ ଭାଜମା। ପିଆଜକେ ବି ପୁରା ଲାଲ ହେବାର ତକ୍ ନାଇଁ ଭାଜମୁ, ଟିକେ ଟିକେ କଞ୍ଚା ଥିବା। ଦେଖୁନ୍, ଏନ୍ତା ବହୁତ କମ୍ ତେଲରେ ଆପଣ ଏନ୍ତା ଉପମା ବନେଇ ପାରବେ।
ପିଆଜଟା ପୁରା ଏନ୍ତା ଅଧା ପୁରା ଭଜା ହେଇଯିବା। ଦେଖୁନ୍, ପୁରା ଲାଲ ନାଇଁ କରୁଁ ତାକେ। ଲାଲ ହେଇଗଲେ ବାକି ଭେଜିଟେବୁଲ୍ସ ବି ଦେବାର ଅଛି, ତ ମାନେ ଠିକ୍ ନାଇଁ ହୁଏ। ଟିକେ ଟିକେ କଞ୍ଚା କଞ୍ଚା ଥିବା ବେଲେ ଭଲ୍ ଲାଗ୍ସି। ଆଉ ଏଥିରେ ଆମେ ବାକି ଭେଜିଟେବୁଲ୍ସ ମାନଙ୍କୁ ଏନ୍ତା ଦେଇଦେମା, କୋବି, ଗାଜର, ବିନ୍ସ, ତାପରେ କ୍ୟାପ୍ସିକମ୍। ଆପଣ ଯେନ୍ସି ବି ଭେଜିଟେବୁଲ୍ ୟୁଜ୍ କରିପାରିବେ। ଆପଣମାନଙ୍କୁ ଯେନ୍ଟା ପସନ୍ଦ ଆଇସି, ସେଥିରେ ଆପଣ ଟିକେ ଟିକେ କାଟିକିନା ଦେଇଦେବେ। ଦେଖୁନ୍, ଏଠି ଭେଜିଟେବୁଲ୍ ଅଛି ଭାଜମା। ଏଥିରେ ଆଉ ଯେ କମ୍ ନୁନ୍ ଲାଗ୍ବା ଖାଲି ଭେଜିଟେବୁଲ୍ର ଲାଗି। ଆଉ ମାନେ ଇଏ ଭର୍ମିସେଲିରେ ତ ନୁନ୍ ଦିଆ ହେଇଛି, ତ ଆମେ ଏଥିରେ ଖାଲି ଭେଜିଟେବୁଲ୍ସ ଲାଗି ନୁନ୍ ଦେମା। ଦେଖୁନ୍, ଏନ୍ତା କରି ଏଟାକେ ଭାଜିଦେମା। ଏଥିରେ ମାନେ ଏଇଟା ଗ୍ରୀନ୍ ପିସ୍ ଦେଇଛି, ମାନେ ମଟର ଚନା ଏଇଟା ଦିଆହେଇଛି। ଆଉ ସେମିତି ମଟର ଚନା ନାଇଁ ମିଲବାର, ବାକି ଏଇଟା ଫ୍ରୋଜେନ୍ ମଟର ଏ, ଆପଣମାନେ ଦେଇ ବି ପାରନ୍, ନାଇଁ ଦେଲେ ବି ଚଲବା। ବାକି ଯାହାର ପାଖେ ଥିବା ଏଇଟା ଦେଇଦେବେ। ଫ୍ରୋଜେନ୍ ମଟର ଦେଇଛି ଏଇଟା ମୁଇଁ। ଏଟାକେ ଟିକେ ଆମେ ଭାଜମା ଟିକେ ଭଲ୍ କରି, ଯେନ୍ତାକି ଟିକେ ସିଝିଯିବା। ତାପରେ ନଡ଼ିଆ ଯେନ୍ ଆମେ କୁରିକି ରଖା ହେଇଥିଲା ନଡ଼ିଆ, ସେ ନଡ଼ିଆ ମୁଇଁ ଏଥିରେ ଅଧା ଦେଇ ଦେଇଛେଁ, ଆଉ ପଛେ ଅଧା ମାନେ ୟୁଜ୍ କର୍ମି। ଆଉ ଏଇଟା କାଜୁ ବି ଭଜା ହେଇକି ରଖା ହେଇଥିଲା, ତ କାଜୁ ବି ଏଇଟା ମୁଇଁ ଦେଇ ଦେଇଛେଁ। ତାପରେ ଆମେ ଭର୍ମିସେଲି କେନ୍ତା ଦେଇଦେମା। ଆଉ ଏନ୍ତା ଭଲ୍ କରି ଏଟାକେ ଆମେ ଏଛେନ୍କା ଟିକେ ଭାଜମା। ଏଇଟା ନନଷ୍ଟିକ୍ କଢ଼େଇରେ ବି ଭାଜିଦେଲେ ହେଇଥିତା, ବାକି ମୋତେ ସୁବିଧା ଏଇ କଢ଼େଇ ଲାଗ୍ସି, ସେଥିର୍ଲାଗି ବୋଲିକିରି ମୁଇଁ କଢ଼େଇ ୟୁଜ୍ କର୍ସି ପ୍ରାୟ। ଆଉ ମୋତେ ଏଥିରେ ଭଲ୍ ଲାଗ୍ସି ଏନ୍ତା କଢ଼େଇ ମାନକେ। ଏଇଟା ଭଲ୍ କରି ଭାଜି ବି ମାନେ ହେସି। ଦେଖୁନ୍, ଏଇଟା ଏନ୍ତା କରି ଆମେ ଭଲ୍ କରି ଏଟାକେ ଭାଜମା ଟିକେ, ଯେନ୍ତାକି ସବୁ ଭେଜିଟେବୁଲ୍ସ ସେଥିରେ ମିଶିଯିବା ଆଉ ଭଲ୍ କରି ଭାଜି ହେବା। ଆଉ ତାପରେ ବାକି ଯେନ୍ ନଡ଼ିଆ ଥିଲା, ଆମେ ଏଥିରେ ଦେଇଦେମା। ଆଉ ଭଲ୍ କରି ଟିକେ ଫେର୍ ମାନେ ଏନ୍ତା ଘାଣ୍ଟମା ଏଟାକେ। ଦେଖୁନ୍, ଏନ୍ତା କମ୍ ତେଲରେ ଆପଣମାନେ ବି ଏଇଟା ମାନେ ବନେଇ ପାରବେ। ଆଉ ଏଇଟା ଦେହ ଲାଗି ବି ବହୁତ ହେଲ୍ଦି ଏ। ଆଉ ତାପରେ ଆମେ ଏଥିରେ ଧନିଆ ପତ୍ର ଦେଇଦେମା କାଟିକିରି। ଏଟାକେ ମିଶେଇଦେମା। ଦେଖୁନ୍, ଏଟା ଆଉ ଯାହା ଥିଲା ଧନିଆ ପତ୍ରଟା ମୁଇଁ ଦେଇ ଦେଇଛେଁ। ମୋର ଉପମା ପୁରା ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗ୍ବା ବୋଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, ପୁରା ରେଡ଼ି ହେଇଗଲା। ବହୁତ ସୁନ୍ଦର ହେଇଛେ ଉପମା। ଏନ୍ତା ଆପଣମାନେ ବି ବନଉନ୍ ଆଉ ମୋତେ କମେଣ୍ଟରେ ବତାଉନ୍ ଯେ କେନ୍ତା ଲାଗଲା। ଦେଖୁନ୍, ପୁରା ରେଡ଼ି ହେଇଗଲା ଉପମା। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।